୨୦୩୬ ଅଲିମ୍ପିକ୍ସ ପାଇଁ ୨୦୨୬ରୁ ପ୍ରୟାସ ଆରମ୍ଭ। ଏମସିଏଲ୍ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ ୨୦୨୬ର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାରାଥନରେ ଓଡ଼ିଶା ସମେତ ଦେଶ ଏବଂ ବିଦେଶର ହଜାର ହଜାର ଧାବକଙ୍କ ଅଂଶଗ୍ରହଣ। ସିଆଇଆଇ ସମ୍ବଲପୁର ଇନିସିଏଟିଭର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସିଆଇଆଇ ମଡେଲ କ୍ୟାରିୟର ସେଣ୍ଟର ଉଦ୍ଘାଟିତ। ନିଜର ପସନ୍ଦ ଓ ଶିକ୍ଷା ଅନୁସାରେ ଯୁବପିଢ଼ିଙ୍କୁ ମିଳିବ ସଠିକ୍ କ୍ୟାରିୟର ପରାମର୍ଶ। ଭାରତ ୨୦୩୬ ଅଲିମ୍ପିକ୍ସ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆମକୁ ୨୦୨୬ରୁ ହିଁ ଏପରି ପ୍ରୟାସ କରିବାକୁ ହେବ, ଯେପରି ସମ୍ବଲପୁର ଏବଂ ଓଡ଼ିଶାର ପ୍ରତିଭାବାନ ପିଲାମାନେ ବିଶ୍ୱସ୍ତରରେ ମେଡାଲ ଜିତିବେ। ଏମସିଏଲ୍ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ ୨୦୨୬ର ଉଦ୍ଘାଟନ ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଏହି ମାରାଥନ୍ କେବଳ ଏକ ଦୌଡ଼ ନୁହେଁ, ବରଂ ଏହା ଏକ ଦୃଢ଼ ସଂକଳ୍ପ। ଏହି ଭବ୍ୟ ମାରାଥନରେ ଚଳିତ ବର୍ଷ ଦେଶ ବିଦେଶର ୧୦,୦୦୦ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଓ ଯୁବସାଥୀ ଅଂଶଗ୍ରହଣ କରିଥିଲେ। Kenya, Ethiopia, Nigeria, Nepal, Sri Lanka, Bhutan, Zambia, Congo, Yemen ଏବଂ ସିରିଆ ଭଳି ବିଦେଶୀ ରାଷ୍ଟ୍ରର ଧାବକମାନେ କଲେ ଅଂଶଗ୍ରହଣ। 9ଟି ଦେଶର ୨୯ ଜଣ ବିଦେଶୀ ଖେଳାଳି। ଧର୍ମେନ୍ଦ୍ର କହିଛନ୍ତି, ମୋଦିଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଆହ୍ୱାନକୁ ଆଜିର ଏହି ମାରାଥନ୍ ସାର୍ଥକ କରୁଛି।
ନୂଆ ପରିଚୟ ତିଆରି କରିବା, ୟାର ପର୍ଯ୍ୟଟନ, ୟାର ଜଳସେଚନ, ୟାର ଖେଳୁଆଡ଼ ମନୋବୃତ୍ତିରେ ୟାକୁ ଆଉ ଥରେ ପୁନର୍ ସ୍ମୃତିକୁ ଆମେ ଆଣିବା, ୟାକୁ ଆଉ ଥରେ ଲୋକଙ୍କ ମନକୁ ଫେରାଇବା। ଆଜି ଏଇଟା ସଫଳ ହେଇଛି। ୟା ପାଇଁ ମୁଁ ବିଶେଷ କରିକି ମହାନଦୀ କୋଇଲା କମ୍ପାନୀକୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି।
ସିଆଇଆଇ ସମ୍ବଲପୁର ଇନିସିଏଟିଭର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। କୋଇଲା, ଉର୍ଜା, ଶିକ୍ଷା ଏବଂ ଟେକ୍ସଟାଇଲ ସମନ୍ୱୟରେ ନୂତନ ଭାରତର ବିକାଶ ଯାତ୍ରାରେ ଭାଗିଦାରୀ ହେବ ସମ୍ବଲପୁର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଉଦ୍ୟମିତାର ବିକାଶ ପାଇଁ ଓଡ଼ିଶା ଏଣ୍ଟରପ୍ରିନର୍ସ ଡେଭଲପମେଣ୍ଟ ଫୋରମ୍ ଏବଂ ସିଆଇଆଇ ସେଲ୍ ମାଇକ୍ରୋ ଏବଂ ସ୍ମଲ୍ ଏଣ୍ଟରପ୍ରିନର୍ସ ପ୍ରୋଜେକ୍ଟର ଶୁଭାରମ୍ଭ କଲେ। କୃଷି, ମତ୍ସ୍ୟ ଏବଂ ଦୁଗ୍ଧ ଜୀବିକା ପ୍ରଣାଳୀର ବଜାର ଭିତ୍ତିକ ରୂପାନ୍ତରଣ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସମ୍ବଲପୁର ରିଙ୍ଗ ରୋଡ ଏବଂ ଇଣ୍ଡଷ୍ଟ୍ରିଆଲ ପ୍ଲଟ ପ୍ରସ୍ତୁତି କରିବା ଲକ୍ଷ୍ୟ ଉପରେ ଆଲୋଚନା ହୋଇଛି। ଆତିଥେୟତା କ୍ଷେତ୍ରର ବିକାଶ ପାଇଁ ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତି କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଆମକୁ ଏଆଇ ଏବଂ ନୂତନ ଡିଜିଟାଲ ଜ୍ଞାନକୌଶଳକୁ ଆପଣେଇବାକୁ ହେବ।
पुराने वर्कफोर्स नहीं चलेगा। डिजिटलाइजेशन एंड एआई, ये दोनों मैं जितना समझ पाएंगे, कोई नया भारत में डरने की कोई आवश्यकता नहीं। अभी अगले 2 दिन के बाद AI impact summit, global AI impact summit Bharat host करेगा। दुनिया की लीडरशिप दिल्ली पहुंचेगा।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସିଆଇଆଇ ମଡେଲ କ୍ୟାରିୟର ସେଣ୍ଟର ଉଦ୍ଘାଟିତ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିଜର ପସନ୍ଦ ଓ ଶିକ୍ଷା ଅନୁସାରେ ଯୁବପିଢ଼ିଙ୍କୁ ମିଳିବ ସଠିକ୍ କ୍ୟାରିୟର ପରାମର୍ଶ। ପ୍ରାୟ ୪୦ ଜଣ ଯୁବବର୍ଗଙ୍କୁ ଦକ୍ଷତା ପ୍ରଶିକ୍ଷଣ ପରେ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ବଜାଜ ଏବଂ ଜେସିବି ପରି କମ୍ପାନୀର ଶିଳ୍ପପତିମାନଙ୍କୁ ଓଡ଼ିଶାରେ କାରଖାନା ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଲେ। ସିଆଇଆଇ ଏବଂ ଜିଟ୍କୋ ମାଧ୍ୟମରେ ହୋଇଥିବା ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରର ୧୭ ଜଣ ପିଲା ମାନୁଫ୍ୟାକ୍ଚରିଂ ଏବଂ ହସ୍ପିଟାଲିଟି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଜାପାନ ଯିବେ। ସମ୍ବଲପୁର ଦକ୍ଷ ଶ୍ରମଶକ୍ତି ପାଇଁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସମ୍ବଲପୁର ୟୁନିଭର୍ସିଟି କ୍ୟାମ୍ପସରେ ରହିବ education to employment lounge, research ପାଇଁ, ଏଣ୍ଟରପ୍ରିନିୟରସିପ୍ ପାଇଁ ପିଲାମାନଙ୍କୁ ଓରିଏଣ୍ଟେସନ୍ କରିବା, ତାଙ୍କୁ ଦକ୍ଷତା ବଢ଼ାଇବା, ତାଙ୍କୁ ମୋଟିଭେଟ୍ କରିବା। ଏ ପ୍ରକାର ତିନିଟି ଇନିସିଏଟିଭ୍ ସିଆଇଆଇ ଆଜି ସମ୍ବଲପୁରରେ ଆରମ୍ଭ କଲା। ମୁଁ ପୁଣି ଆଉ ଥରେ ସିଆଇଆଇକୁ ବହୁତ ଧନ୍ୟବାଦ ଦେବି।
ସମ୍ବଲପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ବାଦଲ ଓ ରୋହିତଙ୍କ ସହ ମଳୟ ଭୋଇ, ସୌମ୍ୟରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।